ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବଳରାମ ଲେଙ୍କା ପେଶାରେ ହେଉଛନ୍ତି ରାଜମିସ୍ତ୍ରୀ। ବାବାଙ୍କ ସହିତ ଅନେକ ଦିନରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଶିଷ୍ୟତ୍ୱ ଗ୍ରହଣ କଲା ପରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି।
ମୁଁ ଆଜିକି ପ୍ରାୟ ମୋର ଜନ୍ମ ହେଉଛି 82 ମସିହା, 1982 ମସିହା ଜନ୍ମ। କିନ୍ତୁ ମୋର ମା ଗର୍ଭରୁ ଆଶ୍ରମ ଯିବା ଆସିବା ମୋର କହିଲେ ଚଳେ, ବା ମା ଆମର କହନ୍ତି, ବୋଉ ଆମର କହନ୍ତି। କିନ୍ତୁ ମୁଁ ଯିବା ଭିତରେ ମୁଁ ବାବାଙ୍କୁ ମୋତେ ଜାଣିନଥିଲି ସେତେବେଳେ, ଯିବା ଆସିବା କରେ। କିନ୍ତୁ ଗୋଟେ ଜିନିଷ 1994 ମସିହା କଥା କହୁଛି, ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥାଏ। ବାପା ଆମର ଚତୁର୍ଦ୍ଦଶୀ ମେଳା ଗୋଟେ ହୁଏ, ବାର୍ଷିକ ଉତ୍ସବ ହୁଏ। ଆମ ଗାଁରେ ବି ଗାଡ଼ି କରି ଅଟୋ କରି ଯାଆନ୍ତି ସବୁ ଲୋକ। ମୁଁ ବି ମଧ୍ୟ ଯାଇଥିଲି ବାବାଙ୍କ ସାଙ୍ଗରେ। ଯିବା ସମୟରେ ସେତେବେଳେ ଆମର ବାଟ ଥିଲା, ବିଲ ବାଟ ଗୋଟେ ଥିଲା। ବାବାଙ୍କର ସାମ୍ନା ଗୋଟେ ଘର ପଟରୁ ଆଶ୍ରମକୁ ଯିବା ସେ ବାଟ, ସେ ବାଟରେ ଆମେ ସେ ବିଲ ଦେଇକି ଯାଉଥାଉ। ମାଇକ୍ରେ ଆଲାଉନ୍ସ ହେଉଛି ଯେ ବାବା ବର୍ତ୍ତମାନ ଦର୍ଶନ ବର୍ତ୍ତମାନ ବିଶ୍ରାମ କଲେ, ଆସନ୍ତାକାଲି ସକାଳେ ଯେଉଁ ଚନ୍ଦନ ବୁଡ଼ ସମୟରେ ଦର୍ଶନ ମିଳିବ। କିନ୍ତୁ ଆମେ ଗାଁ ଲୋକ ଯିଏ ଯାଉଥିଲେ ସିଏ ମନରେ ଦୁଃଖ ତାଙ୍କର ହେଲା ଯେ ଆମେ ଆସିଲୁ ଏତେ କଷ୍ଟ କରି ଗାଡ଼ି କରିକି ଯେ ବାବାଙ୍କ ଦର୍ଶନ ହେବନି, ସେଇଟା ଗୋଟା ତାଙ୍କ ମନରେ ଗୋଟା ଅଭିଳାଷ ରହିଗଲା। ବାପା ଆମର କହିଲେ ଯେ ଗୁରୁ ସବୁଆଡ଼େ ବିଦ୍ୟମାନ, ତୁମେ ଯେଉଁଠୁ ଦର୍ଶନ କରିବ ସେ ସେଇଠି ତୁମକୁ ଦର୍ଶନ ଦେବେ, ତେଣୁ ତୁମେ ଏଇଠି ଦର୍ଶନ କର, ବା ତୁମକୁ ଦର୍ଶନ ଦେବେ। ମୁଁ କିନ୍ତୁ ସେତେବେଳେ ଦେଖୁଥାଏ ବାବା, ସେତେବେଳେ ବାବାଙ୍କୁ ଚିହ୍ନି ନଥିଲି ସେତେବେଳେ ଇଏ ବାବା ବୋଲି। ବାବାଙ୍କୁ ଧରିକିରି କିଛି ଲୋକ ନେଉଥିଲେ, ସେ ଆମ ବେଙ୍ଗ ଭାଇ, ଗୁରୁ ଭାଇ, ମୁଁ ବି ଜାଣିନଥିଲି ତାଙ୍କ ନାଁ। ସେତେବେଳେ ଧରି ଯାଉ ନେଉଥିଲେ, ସେ ତ ମୁଁ ଦେଖିଲି। ଦେଖିବା ସମୟ ପରେ ବାପା ମୋତେ କହିଲେ ସମସ୍ତେ ଏଠି ପ୍ରଣାମ କର। ମୁଁ ବି ତ ତାଙ୍କ ସହିତ ପ୍ରଣାମ କଲି। ପ୍ରଣାମ ସମୟରେ କିଛି ମାନେ ପ୍ରଣାମ କରି ଉଠିବା ସମୟରେ ଦେଖିଲି ବାବା ଆମ ଆଗରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଜାଣିନଥିଲି ବାବା ବୋଲି। ବାପା ଆମର କହିଲେ ବାବା କ'ଣ ଏଠି ଠିଆ ହେଇଛନ୍ତି? ସମସ୍ତେ ଲୋକ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ ବାବା ଏମିତି କେମିତି ଆସିଲେ। ମୁଁ ବି ଆଶ୍ଚର୍ଯ୍ୟ, ବାବା ତାକୁ ବାପା କହିଲେ ଆମର ବାବା ବୋଲି ବି ମୁଁ ଦେଖିଲି ତ ଏଇ ଲୋକଙ୍କୁ ଦେଖିଥିଲି ସେ ଉପରେ ଦୋତଲା ଉପରେ ସେଇ ବାଲକୁନି ଧରି ଯାଉଥିଲେ, ତ ନିହାତି ଏଠୁ ତ ନିହାତି 30 ମିଟର ଦୂର ହେବ ନିଶ୍ଚିନ୍ତ, ଏତେ ଭିଡ଼ ଭିତରେ କେମିତି ଆସିଲେ? ମାନେ ସେଠି ସେ ବାବା କହୁଛନ୍ତି, ଇରେ କୁନୁ, ଇରେ ପ୍ରକାଶ, କ'ଣ ପଙ୍ଗତ ଖେଳରେ ପଙ୍ଗତ ହେଉଛି ନା ଦେଖ ଟିକେ, ଲୋକଙ୍କ ଫେରି ଯାଉଛନ୍ତି, ପ୍ରସାଦ ପାଇବେ ପୁଣି ବଳିଆର ବଦନାମ ନା ନାହିଁ। ଏଇ କଥା ତ ବାବା କହିଲେ କହୁଛନ୍ତି, ମୋ କାନରେ ବାଜିଲା। ଆମେ ବି ସେ ଲୋକ ଯିଏ ଥିଲେ ଆଶ୍ଚର୍ଯ୍ୟ ସମସ୍ତେ ମାନେ ଅନେଇଛନ୍ତି ଆଶ୍ଚର୍ଯ୍ୟ ଭାବରେ। ବାବା କହିବା ଭିତରେ ସମସ୍ତେ ପୁଣି ଆଉ ଥରେ ନମସ୍କାର ହେଇକିରି ସେ ମାଟିରେ ଧୂଳିରେ ଗଡ଼ିଗଲେ। ମୁଁ ମଧ୍ୟ ତାଙ୍କ ସହିତ ଧୂଳିରେ ଗଡ଼ି ଯାଇଛି। ଗଡ଼ିବା ଫଳରେ ଉଠିଲା ବେଳକୁ ବାବା ଆଉ ନାହାନ୍ତି। ଆମ ପଛରେ ପଟେ ଯେଉଁ ଲୋକ ଆସୁଥିଲେ ସିଏ ବି ପହଞ୍ଚି କହିଲେ ବାବା ଏଠି ଠିଆ ହେଇଥିଲେ, ଆମେ ଦେଖିଥିଲୁ, ବାବା ଗଲେ କୁଆଡ଼େ? ବାପା ଆମର କହିଲେ ବାବା ଯେଉଁଠି ଆସିଲେ ସେଠି ପଳେଇଲେ। ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ବାବାଙ୍କୁ ସେଇ ଦିନଠାରୁ ମୋର ଅନ୍ତରେ ମୋର ହୃଦୟ ଭିତରେ ସେ ଭରି ଯାଇଛନ୍ତି। ମୁଁ ସେଇ ଦିନଟା ମୁଁ ତାଙ୍କୁ ଆଜି ପୂଜି ଆସୁଛି। କିନ୍ତୁ ଦିନକର ଗୋଟେ କଥା, ଏଇ କିଛି ବର୍ଷ ପୂର୍ବ କଥା ହେଉଛି, ହଠାତ୍ ଦିନେ ମୁଁ ଶୋଇଥିଲି। ଶୋଇବା ସମୟରେ ବିଛଣାରେ ଶୋଇଛି, ଦର୍ଶନ କରୁଛି, ମୋତେ ବାବା ଡାକି ଦର୍ଶନ ଦେଉଛନ୍ତି। ମୁଁ ଗୋଟେ ବାହାରିଲି ଆଶ୍ରମ ଯିବା ପାଇଁ। ମା ବୋଉ କହିଲେ ଆଜି କାମକୁ ଯିବୁନୁ କି? ମୁଁ କହିଲି ନାଇଁ ବୋଉ, ମୁଁ ଯାଇ ଆଶ୍ରମ। ବୋଉ କହିଲେ କ'ଣ ନା? ମୁଁ କହିଲି ଆଶ୍ରମ। ସିଧା ବାହାରିଲି ଆଶ୍ରମ। ବାହାରିବା ସମୟରେ ସେତେବେଳେ ଆମର ଆଶ୍ରମର ସେଇ ଯେଉଁ ହେଇଛି ଯେଉଁ ଗୋଟେ ଗୋଲେଇ ଘର, ଆପଣ ଯେଉଁ ଅନନ୍ତ ମୂର୍ତ୍ତି ଅଛନ୍ତି, ଯେଉଁ କଳ୍କୀ ମୂର୍ତ୍ତି, ସେତେବେଳେ ସେ ଜାଗାରେ ନଥିଲା। ସେ ଜାଗାରେ ଗୋଟେ ଛପର ଘର, ଗୋଲେଇ ଛପର ଘର ଥିଲା। ବାବା ସେଇଠି ବସୁଥିଲେ। ସେଠି ବାବା ବସିଥିଲେ। ମୁଁ ଯାଇ ସେ ଭୋଗ ଦୋକାନ ଆମର ହେଇଛି ଆମ ଠାକୁରଙ୍କ ଅମଣିଆ ଭୋଗ ଦୋକାନ, ସେ ଭୋଗ ଦୋକାନ ପାଲ ଫାଲ ପଡ଼ିଛି, ମୁଁ ବି ବସିଲି। ବାବା କହିଲେ କାହାର କହିବାର ସେ କ'ଣ କୁହନ୍ତୁ। ମୁଁ ବି ବସିଥାଏ। ମୁଁ କହିଲି ମୁଁ କ'ଣ କହିବି ତ ଅଛି ଆଉ। କିନ୍ତୁ ବାବା ଆଡ଼ୁ କହିଲେ ଆଉ ମୁଁ ବଳିଆ ବର୍ତ୍ତମାନ ବିଶ୍ରାମ କରି ଯାଉଛି। କାରଣ ବାବା ଉଠିଲେ, ବିଶ୍ରାମ କରିବା ପଳେଇଗଲେ। ଯଦି ପଳେଇଗଲେ ମୁଁ ସେଇଠି ସେ ଆମ୍ବ ଗଛ ପାଖରେ, ଆମ ଯେଉଁ ଭୋଗ ଗଛ ଆମ୍ବ ଗଛ ଗୋଟେ ଅଛି, ସେଇଠି ବି ଠିଆ ହେଇଛି। ମୁଁ କହିଲି ବାବା କ'ଣ ଡାକିକି ଦର୍ଶନ ଦେଉଥିଲେ, ମୁଁ ଦେଖିଲି, ଆଉ ବାବା ତ କହିଲେ ମୁଁ ଗଲିନି କି ନା କ'ଣ ଭାବିଲି। ମୁଁ ଏମିତି ମନ ଭିତରେ ଠିଆ ହେଇଥାଏ। ଠିକ୍ 10 ମିନିଟ୍ ପରେ ବାବା କିନ୍ତୁ ଏପଟରେ ବିଶ୍ରାମ କରିବାକୁ ଗଲେ। କିନ୍ତୁ 10 ମିନିଟ୍ ପରେ ମୁଁ ଦେଖୁଛି ବାବା ସେ ଆମର ଯେଉଁ ଅନନ୍ତ ମୂର୍ତ୍ତି ଯେଉଁ ହେଇଛି, ଯେଉଁ ଗାଦିଙ୍କର ଆମର ପଶ୍ଚିମ ପଟ ସାଇଡ଼୍ରେ ଗୋଟେ ଛୋଟ ବାଟ ଅଛି, ସେ ବାଟ ପଟରେ ବାବା ବାହାରି ଆସିଲେ। ଯଦି ବାହାରି ଆସିଲେ ମୁଁ ସେ ଆମ୍ବ ଗଛ ପଟେ ହେଇଛି, ମୋ ଛାତିରେ ହାତଟେ ଖେଞ୍ଚିଦେଲେ। କହିଲେ ଏଠି କ'ଣ ଠିଆ ହେଇଛୁ, କ'ଣ କହିବୁନି କି?
ମୁଁ ହଠାତ୍ ଚମକି ପଡ଼ିଲି। ବାବା ବିଶ୍ରାମ କରିବାକୁ ଗଲେ କେବେ ବିଶ୍ରାମ କରିବା ଯେବେ ଗଲେ କେବେ ଆସନ୍ତି ନାହିଁ। ମୁଁ ଗାଦି ପିଠିରୁ ଆସିଲେ, ହଠାତ୍ ଖେଞ୍ଚିଦେଲେ। ମୁଁ ଆଉ ସେତେବେଳକୁ ମାନେ ପାଟି ଖୋଲୁନି, ମୋର ନାଠି ହେଇଗଲେଣି। ବାବା ମୋ ହାତକୁ ଘୋଷାରି ଘୋଷାରି ନେଲେ। ସେ ଗୋଲକ ଘର ମଧ୍ୟ ବସିଲେ, କହିଲେ କ'ଣ ହେଇଛି କହ। ବାବାଙ୍କୁ କହିବି କ'ଣ, ମୁଁ ବି ଶରଣ ପଶନ ପଶି ପାରିଲିନି। ମୋର ଗୋଟା ଦୁର୍ଭାଗ୍ୟ ରହିଲା ଯେ ସେ ଯଦି ଶରଣ ପଶନ। ବାବାଙ୍କୁ କହିଲି, ବାବା ଏଇଟା ମାନସିକ ସର। ବାବା କହିଲେ ଗୋଟେ ଧ୍ୟାନ କରେ, ଜପ କରେ। ବାବା କହିଲେ ଯେତେବେଳେ ମୁଁ କହିଲି ଆଜ୍ଞା ମୁଁ ଧ୍ୟାନ ନା ସେଇଟା କରିବୁନି ହେବ କେମିତି? ବାବା କହି ମୁଣ୍ଡ ମୋର ହାତ ମାରିଦେଲେ। ସେଇ ଦିନଠାରୁ ମୁଁ ଆଜି ବାବାଙ୍କର ବି କୃପା ବି ଅନୁଭବ କରିଛି ଯେ ପ୍ରକୃତ ମୋ ପାଇଁ ସିଏ ଅନନ୍ତ ରୂପରେ ସେ ଆଜି ବିଦ୍ୱାନ ପୂଜା ପାଉଛନ୍ତି। ମୁଁ ତାଙ୍କୁ ସେ ଅନନ୍ତ ରୂପରେ ସେ ପୂଜା କରେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।